ଶଙ୍ଖ ଘଣ୍ଟ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଦେବୀପୀଠ ପୂଜା ମଣ୍ଡପ। ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ। ସାରା ବର୍ଷ ଭକ୍ତ ଅନାଇ ରହିଥାଏ ମାଙ୍କ ଆଗମନକୁ। ହେଲେ କରୋନା ସାଙ୍ଗକୁ ଲଘୁଚାପ ବର୍ଷା ଫିକା କରିଦେଇଛି ଏ ବର୍ଷ ପୂଜା ମାହୋଲକୁ। ଏବେ ଦେଖିବା ସମ୍ପର୍କିତ କିଛି ଖବର। ଗୁରୁବାର ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯାଇଛି ଶାରଦୀୟ ଦଶହରା ପର୍ବ। ମଣ୍ଡପଗୁଡ଼ିକରେ ପବିତ୍ର ଷଷ୍ଠୀରେ ମା ଦୁର୍ଗାଙ୍କର ବୋଧନ ବିଲ୍ୱବରଣ ନୀତି ସମ୍ପନ୍ନ ହୋଇଛି। ତେଣୁ ଶକ୍ତିପୀଠରେ ପାଳିତ ହୋଇଛି ମହାସପ୍ତମୀ ପର୍ବ। ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ମା। ତେବେ କରୋନା କଟକଣା ଯୋଗୁଁ ପାର୍ବଣ ଋତୁର ଏହି ମହାନ ଅବସରରେ ସବୁକିଛି ଖାଁ ଖାଁ। ନା ଦେଖିବାକୁ ମିଳୁଛି ଭକ୍ତଙ୍କ ଗହଳି ଚହଳି, ନା ପୂଜା ମଣ୍ଡପରେ ହୋଇଛି ସେଭଳି କିଛି ସାଜସଜ୍ଜା।
ପାର୍ବଣର ଏହି ମହାର୍ଘ ପରିବେଶରେ ପବିତ୍ର ଶଙ୍ଖଧ୍ୱନି ହିଁ ସୂଚିତ କରୁଛି ଯେ ଧରାପୃଷ୍ଠକୁ ବିରାଜମାନ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଭଗବତୀଙ୍କ ଆରାଧନା ଲାଗି ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ଶକ୍ତିପୀଠରେ ମାଙ୍କର ମହାସପ୍ତମୀ ପର୍ବ। ମହାସରସ୍ୱତୀ ରୂପରେ ଦର୍ଶନ ଦେଇଛନ୍ତି ମା। ହେଲେ ଏଥର ପୂର୍ବ ବର୍ଷ ଭଳି ଚମକ ନାହିଁ। ସହରର ସମସ୍ତ ଶକ୍ତିପୀଠ ଖାଁ ଖାଁ। କୋଭିଡ କଟକଣା ଯୋଗୁଁ କୌଣସି ସ୍ଥାନରେ ଗହଳି ଚହଳି ଦେଖିବାକୁ ମିଳୁନାହିଁ। ହେଲେ ଭକ୍ତ ମନରେ ବିଶ୍ୱାସ, ମା ଧରାବତରଣ କରିଛନ୍ତି ମାନେ ବିଶ୍ୱବାସୀଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ, ମହାମାରୀ କରୋନା ହଟିଯିବ ଏବଂ ପୁଣି ସେହି ପୂର୍ବ ପରିବେଶ ଫେରିଆସିବ।
ହଁ, ନିଶ୍ଚିନ୍ତ ପ୍ରଭାବ ପଡ଼ୁଛି। ମାଆଙ୍କର ଏଇ ଯେଉଁ ପବିତ୍ର ତାଙ୍କର ଶାରଦୀୟ ପୂଜା ଟାଇମ୍ରେ ବହୁତ ଭିଡ଼ ହୁଏ, ବହୁତ ଲୋକ ସମାଗମ ହୁଅନ୍ତି, ମାଆଙ୍କ ପୂଜା ଅର୍ଚ୍ଚନା ହୁଏ, ବହୁତ ଭିଡ଼ ଜମେ। ଆଉ କାହାନ୍ତି ଲୋକ ତ କେହି ନାହାନ୍ତି, ଆଉ ଡରିକି ଏଇ କରୋନା ଇଏରେ କେହି ଲୋକ ଘରୁ ବାହାରୁ ନାହାନ୍ତି। ନିଶ୍ଚିନ୍ତ ପ୍ରଭାବ ପଡ଼ିଛି ମାଆଙ୍କ ପୂଜାରେ।
ନିଶ୍ଚିନ୍ତ ଆଜ୍ଞା, 100% ଦୂର ହେବ। କାରଣ ବର୍ତ୍ତମାନ ଆଙ୍କରିକ ମାଆଙ୍କ କୃପାରୁ ବର୍ତ୍ତମାନ ସବୁ ସୁଧୁରିଯିବ, କୌଣସି ବାଧାବିଘ୍ନ ଆସିବନି, କୌଣସି ବାଧାବିଘ୍ନ ରହିବନି। ନିଶ୍ଚିନ୍ତ ମା ଆମ ଗୁହାରି ଶୁଣିବେ, ନିଶ୍ଚିନ୍ତ ଆମ ଡାକରା ଶୁଣିବେ। ଆମ ଦେଶ ଫେର ଚଳଚଞ୍ଚଳ ହେଇ ଉଠିବ, ସମସ୍ତେ ଫେର କର୍ମପଥରେ ଆଗେଇବେ। ନିଶ୍ଚିନ୍ତ ଯିବ ଆଜ୍ଞା, ତାଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଯିବ ଏଇଟା।
ସେପଟେ ମୃଣ୍ମୟୀ ପୀଠରେ ପାଳିତ ହେଉଛି ଷଷ୍ଠୀ ପର୍ବ। ବିଧି ମୁତାବକ ଆଜି ପୂର୍ବାହ୍ନରେ ବୋଧନ ଏବଂ ଅପରାହ୍ନରେ ବିଲ୍ୱବରଣ ନୀତି ସମ୍ପନ୍ନ ହୋଇଛି। ଶକ୍ତିପୀଠ ଭଳି ପୂଜା ମଣ୍ଡପମାନଙ୍କରେ ମଧ୍ୟ ସମାନ ପରିବେଶ। ସରକାରୀ ଗାଇଡ୍ଲାଇନ୍ ଅନୁସାରେ କର୍ତ୍ତାଙ୍କୁ ମିଶାଇ ପୂଜା ମଣ୍ଡପରେ କେବଳ 7 ଜଣ ବ୍ୟକ୍ତି ଉପସ୍ଥିତ ରହିବେ। ପୂଜା ମଣ୍ଡପକୁ ଆସିବା ଉପରେ ସର୍ବସାଧାରଣଙ୍କୁ ବାରଣ କରାଯାଇଛି। ତେଣୁ ଦଶହରା ଲାଗି ଯେଉଁ କଟକ ସହର ଖୁବ୍ ଉତ୍ସବ ମୁଖରିତ ହୁଏ, ସେ ସହର ଆଜି ଯେମିତି ସମ୍ପୂର୍ଣ୍ଣ ନୀରବି ଯାଇଥିବା ପରି ମନେ ହେଉଛି।
ନବପତ୍ରିକା କାଲି ଯିବ ବିଲ୍ୱବରଣ ପାଇଁ, ନଦୀକି ଯିବ। ନଦୀକି ଘଟ ଆସି ସାରିବା ପରେ ଗଣେଶ ଏବଂ କାର୍ତ୍ତିକେଶ୍ୱର ଦୁଇ ଜଣଙ୍କର ଗୋଟେ ଘଟ ଆସିବ। ଦୁଇଟା ଘଟ ଆସିବା ପରେ ବିନୋଦ ବିହାରୀ ମନ୍ଦିରରୁ ପିତ୍ତଳ ବିଜୟ ମୂର୍ତ୍ତି ଅଛନ୍ତି, ଦୁର୍ଗା ମୂର୍ତ୍ତି ଏବଂ ସ୍ୱୟଂ ନାରାୟଣ ଶିଳା ଆସିବା ପରେ ଚକ୍ଷୁଦାନ ହେବ ଏବଂ ପୂଜା ବସିବ। ଏଟା ସାଂସ୍କୃତିକ ପରମ୍ପରା ହିସାବରେ ଚାଲିବ।
କରୋନା ମହାମାରୀକି ଆଖି ଆଗରେ ରଖିକି ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ଅର୍ଚ୍ଚନା କରିବୁ, ପର୍ଦ୍ଦା ପଡ଼ିକିରି ହେବ। ତା ଛଡ଼ା 7 ଜଣ କର୍ତ୍ତା କର୍ତ୍ତୀକି ମିଶାଇକି 7 ଜଣଙ୍କୁ ନେଇକି ଆମ ମଣ୍ଡପ ଭିତରେ ପୂଜା ଅର୍ଚ୍ଚନା କରିବୁ।
ଶୁକ୍ରବାର ମଣ୍ଡପଗୁଡ଼ିକରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ବିଧି ମୁତାବକ ସପ୍ତମୀରେ ନବପତ୍ରିକା ପ୍ରବେଶ ସହ ମାଙ୍କୁ ଚକ୍ଷୁଦାନ କରାଯିବ ଏବଂ ଶକ୍ତିପୀଠମାନଙ୍କରେ ଶୁକ୍ରବାର ପାଳିତ ହେବ ମାଙ୍କର ମହାଷ୍ଟମୀ ପର୍ବ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।